ଦ୍ୱିତୀୟ ରଜରେ ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ସେପଟେ କ୍ୟାମେରା ଅନ୍ କରୁଛନ୍ତି, ଆଲବମ୍ ସୁଟିଂ ଚାଲିଛି। ତ ଏ ବିଚ୍ରେ ସମସ୍ତେ ଆସି କ୍ୟାମ୍ପଟା ଆକ୍ଚୁଆଲି କହିବାକୁ ଗଲେ ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି କହିବାକୁ ଗଲେ ବହୁତ ମସ୍ତ ହେଇଛି ଭିଉଟା। ଚାଲନ୍ତୁ ଉପରକୁ ଯିବା, ଆସ। ତାହେଲେ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ତ ଜୟ ଜଗନ୍ନାଥ, welcome to my new blog video. ତ ଆଜି ଆପଣଙ୍କ ପାଇଁ ଗୋଟେ ବ୍ଲଗ୍, ଛୋଟିଆ ବ୍ଲଗ୍ ନେଇକି ଆସିଛି। ତ ଆଜି ଆମେ ଯାଉଛେ ଦୁଇ ଜଣ। ତ ଇଏ ମୋ କକା ପୁଅ କୁହନ୍ତି। ତ ନାଁଟା?
ମୋହନ ଦାସ।
ତ ତା ନାଁ ମୋହନ ଦାସ କରମଚାନ୍ଦ ମହାତ୍ମା ଗାନ୍ଧୀ କୁହନ୍ତି। ତ ଆମେ ଆଜି କୁଆଡ଼େ ଯିବା?
ବଗଦା ସି ବିଚ୍।
ବଗଦା ଆଉ ହାଟ କରିବା ପାଇଁ। ତ ବଗଦାରେ ଗୋଟେ ହାଟ ହୁଏ, ତ ବଗଦା ହାଟ କୁହନ୍ତି ତାକୁ। ତ ସେଇ ହାଟ ପାଇଁ ଆମେ ଯାଉଛେ ଆଜି ବଗଦା। ତ ସିଏ ଆଜି ସଉଦା କରିବେ। ତ ମୁଁ ତା ସାଙ୍ଗେ ବୁଲିବା, ବିଚ୍କୁ ଯିବା, ଏମିତି ଆଉ।
ତା ସାଙ୍ଗେ ବୁଲିବା, ବିଚ୍କୁ ଟିକେ।
ତ ଚାଲନ୍ତୁ ଯିବା ମୋହନ ଦାସ କରମଚାନ୍ଦ ଗାନ୍ଧୀ। Let's go. ତ ହ୍ୟାଲୋ ଗାଇସ୍, ସବୁଦିନ ମୁଁ ଯାଏ ଦୁବଲାଗଡ଼ି ସି ବିଚ୍। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ବଗଦା ସି ବିଚ୍, ସେଇ ସମୁଦ୍ର କୂଳ। ଆପଣମାନେ ଦେଖିପାରୁଥିବେ ସେଇ ସମୁଦ୍ର କୂଳ ଅଲରେଡ଼ି ପହଞ୍ଚିଛି। ମୋ ସାଥିରେ ଆସିଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ସେପଟେ ଦେଖିପାରୁଥିବେ ଆଲବମ୍ ସୁଟିଂ ଚାଲିଛି। ତ ସେମାନେ ଆଲବମ୍ ସୁଟିଂ କରୁଛନ୍ତି। ଆପଣମାନଙ୍କୁ ସେଇ ଆଲବମ୍ ସୁଟିଂଟା ଆପଣମାନଙ୍କୁ ଦେଖେଇମି। ତ ଚାଲନ୍ତୁ। ଆଜି ଆକ୍ଚୁଆଲି କହିବାକୁ ଗଲେ ତ ଆଜି ଥିଲା ରଜର 15 ତାରିଖ। ତ 15 ତାରିଖ କାଲି ଥିଲା ପହିଲି ରଜ, ଆଜି ହେଲା ଦ୍ୱିତୀୟ ରଜ। ତ ଦ୍ୱିତୀୟ ରଜରେ ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ତ ସେପଟେ ବହୁତ ସାରା ଲୋକ ଆସିଛନ୍ତି, ଏପଟେ ବି ବହୁତ ସାରା ଲୋକ ଆସିଛନ୍ତି। ତ ଦେଖିପାରୁଥିବେ। ତ ବଟ୍ ଏବେ 5:30ରୁ 6ଟା ଟାଇମ୍ ହେଲାନି, ତ ଲୋକ ବହୁତ କମିଗଲେନି। ତ ଆମର ଆସିବାର ଆକ୍ଚୁଆଲି ଲେଟ୍ ହେଲା। ସେମିତି କିଛି ଆସିବାର ଆଜି ପ୍ଲାନ୍ ଥିଲାନି, ବଟ୍ ଆମେ ଆସିଛେ। ତ ଆସିଛେ ଯେତେ ଖଞ୍ଜା, ତ ଆପଣମାନଙ୍କୁ ଦେଖେଇମି। ତ let's enjoy, ଦେଖିବା। ଏଠି ଆଲବମ୍ ସୁଟିଂ ହେଉଛି, ତ ସେପଟେ କ୍ୟାମେରା ଅନ୍ କରୁଛନ୍ତି, ଆଲବମ୍ ସୁଟିଂ ଚାଲିଛି। ତ ଏ ବିଚ୍ରେ ସମସ୍ତେ ଆସି ମାନେ ବହୁତ ଆପଣମାନେ ବି ଆସିକି ଏଠି ଆଲବମ୍ ଆକା ସୁଟିଂ କରିପାରିବେ। ତ ବହୁତ ଏଠି ସୁନ୍ଦର ଜାଗା ବି ଅଛି। ଧର ଧର। ତ ହ୍ୟାଲୋ ଗାଇସ୍, ତ ଆମର ସହିତ ମୋହନ ବାବୁ ଆସିଛନ୍ତି, ତାଙ୍କୁ ପଚାରିବା। ତ କେମିତି ଲାଗୁଛି?
ଭଲ ତ ଲାଗୁଛି। ବହୁତ ବହୁତ ଭଲ।
କେତେ ଭଲ?
ବହୁତ ବହୁତ, ଏତେ ଭଲ।
ସେଇ ଦୁବଲାଗଡ଼ି ଯେମିତି ସି ବିଚ୍, ଏଇଟା ସେମିତି ଆମର ସେମିତି ବଗଦା ସି ବିଚ୍। ତ ଆମେ ଏଠି ସାରିଲା ପରେ ଯିବା ପୁଣି କେଉଁଠି, ସେପଟେ ଦେଖିଥିବେ ପ୍ରି ୱେଡ଼ିଂ ଚାଲିଛି। ତ ଏଇଠି ସରିଲା ପରେ ଆମେ ଯିବା ସେଇଠିକୁ। ତ ସେ କ'ଣ ହାଟ କରିବା ଅଛି, ସଉଦା କରିବା ଅଛି। ତ ଆପଣଙ୍କୁ ସେ ବଗଦାର ହାଟ ଦେଖେଇମି ଆପଣଙ୍କୁ। ତ ଯିବା ଚାଲନ୍ତୁ। ସୋ ଫାଇନାଲି ଆମେ ତ ସେଠି ଯେଉଁ ରାତି ହେଲାନି ବହୁତ, 6:30 7ଟା ପାଖାପାଖି ହେଲାନି। ତ ଆମେ ଏବେ ସେ ବଗଦା ବିଚ୍ରୁ ତ ଆସିଥିବା ସମୟରେ ଗୋଟେ କ୍ୟାମ୍ପ ଦେଖିଲେ। ତ କ୍ୟାମ୍ପ ଭିତରକୁ ଏବେ ଯିବା। ତ କ୍ୟାମ୍ପଟା ମୋ ପଛରେ ଅଛି, ଦେଖିପାରୁଥିବେ। ସେ କ୍ୟାମ୍ପ ଭିତରକୁ ଯିବା। ତ ଚାଲନ୍ତୁ ଯିବା, ଭିତରେ କେମିତି ନଜାରା ଅଛି ଦେଖିବା। କ୍ୟାମ୍ପ ଭିତରେ ଆମେ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ। ବଟ୍ ଜାଣିନାହିଁ ଢୁକତେ ଦେବ କି ଦେବନି ଭିତରକୁ। ମୁଁ ତ ବସି ଆସିଲି, ଆପଣ ଦେଖିପାରୁଥିବେ। କ୍ୟାମ୍ପଟା ଆକ୍ଚୁଆଲି କହିବାକୁ ଗଲେ ବହୁତ ସୁନ୍ଦର ହେଇଛି। ଛୋଟ କ୍ୟାମ୍ପଟା ବହୁତ ଭଲ ହେଇଛି। ତ ହେଲା ଗାଇସ୍, ଦେଖିପାରୁଥିବେ ଆମେ କ୍ୟାମ୍ପ ଭିତରେ ଏବେ ପଶିଥିଲେ। ତ ଦେଖିପାରୁଥିବେ କ୍ୟାମ୍ପ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି କହିବାକୁ ଗଲେ। ତ ବଗଦା ପାଖରେ କ୍ୟାମ୍ପଟା ଅଛି, ତ ତାକୁ କୁହନ୍ତି ଇକୋ କ୍ୟାମ୍ପ। ଦେଖିପାରୁଥିବେ ବହୁତ ସୁନ୍ଦର ନଜାରା ହେଉଛି। ଆପଣ ଆସିପାରେ ଦେଖିପାରୁଥିବେ। ଆମେ ଗୋଟେ ବାହାରି ଗଲେ ଏବେ। ତ ଚାଲନ୍ତୁ। ଫାଇନାଲି ଦେଖିପାରୁଥିବେ ସେ କ୍ୟାମ୍ପର ଆମେ ବୁଲି ଆସିଲେ। ତ ଦେଖିପାରୁଥିବେ ପୁଣି ରାସ୍ତାରେ ଆଉ ଗୋଟେ କ୍ୟାମ୍ପ ଦେଖାହେଲା, ତାକୁ କୁହନ୍ତି ଗୋଟେ କ୍ୟାମ୍ପ ଦେଖାହେଲା। ସେଇ କ୍ୟାମ୍ପକୁ ଆମେ ଏବେ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ ସେ କ୍ୟାମ୍ପ ମାଇ ଇକୋ କ୍ୟାମ୍ପ, ସେ ନାଁ ହେଲା ମାଇ ଇକୋ କ୍ୟାମ୍ପ। ତ ଆମେ ଏବେ ଏଣ୍ଟ୍ରି କରୁଛୁ, ଚାଲନ୍ତୁ ଭିତରେ। ତାହେଲେ ସୋଫା ମାଇ ଇକୋ କ୍ୟାମ୍ପ ପାଖରେ ଆସି ଏଣ୍ଟ୍ରି କରିଛି। ଆପଣମାନେ ଦେଖିପାରୁଥିବେ ଭିତରକା ନଜାରା ଭ୍ୟୁ ଆପଣମାନେ ଦେଖିପାରୁଥିବେ।
ତ ଦେଖିପାରୁଥିବେ, ମାଇ ଇକୋ କ୍ୟାମ୍ପ ପାଖରେ ଆସି ମୁଁ ପହଞ୍ଚିଛି ଅଲରେଡ଼ି। ତ ଆମେ ଏବେ ଉପରକୁ ଯିବା, ଉପରେ ନଜାରା ଦେଖିବା। ତ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ରାତିରେ ଭ୍ୟୁ। ଆକ୍ଚୁଆଲି କହିବାକୁ ଗଲେ ବହୁତ ମସ୍ତ ହେଇଛି ଭ୍ୟୁଟା। ଚାଲନ୍ତୁ ଉପରକୁ ଯିବା, ଆସ। ତ ଆମେ ଉପରକୁ ଯାଉଛୁ, ଦେଖିପାରୁଥିବେ ଉପରେ କ୍ୟାମ୍ପରେ। ତ ଆପଣମାନେ ବି ଆସିକି ଏଠି ବହୁତ ମଜା ନେଇପାରିବେ। Eco camp, Bagda eco camp ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ବଗଦା ହାଟ ପାଖକୁ ପହଞ୍ଚିଛୁ। ଏବେ ବଗଦା ହାଟକୁ ଆମେ ଏଣ୍ଟ୍ରି କରୁଛୁ ଏବେ। ତ ଦେଖିପାରୁଥିବେ ସାମ୍ନାରେ ବଗଦା ହାଟ ପହଞ୍ଚିଗଲେ। ତ ହ୍ୟାଲୋ ଗାଇସ୍, ସୋ ଫାଇନାଲି ଆମେ ବଗଦା ହାଟ ପାଖକୁ ପହଞ୍ଚି, ବହୁତ ଲୋକ ଦେଖିପାରୁଥିବେ ଆପଣମାନେ। ତ ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ମାର୍କେଟର ଲୋକ ସବୁ ପଳେଇଲାନି। ତ ସବୁ ଫାଇନାଲି ଆମର ଏବେ ମାର୍କେଟିଂ ସରିଲା। ତ ଦେଖିପାରୁଥିବେ ବଗଦା ଯାଇଥିଲି, ବଗଦାରେ ମାର୍କେଟିଂ ଫାର୍କେଟିଂ ଆକା ସବୁ ଓକେ, କ୍ୟାମ୍ପ ଫ୍ୟାମ୍ପ ବୁଲିଲେ, ବହୁତ ଏନ୍ଜୟ କଲେ। ତ ଏଇ ମୋର ଛୋଟିଆ ବ୍ଲଗ୍ଟା ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। ପୁଣି ନେକ୍ସଟ ଦେଖାବା। ତ ଜୟ ଶ୍ରୀରାମ।